ଚିରା ଖାତା, ଚିରା ଖାତା, ଚିତ୍ର ଖାତା ଦଉଛନ୍ତି ମତେ। ସେଠି ଥୁଆ ହେଇଛି, ମୁଁ ଖାଲି ଗାଡ଼ ମାରିକି କରିଦଉଛି।
ଆଉ ଚିତ୍ର ଖାତା ଦଉଛନ୍ତି, ତୁ ବାବା କହୁନୁ ଭଲ ଖାତା ଆଣି ଦଉ।
ଗୋଟେ କଥା ଭଲ କହୁଛନ୍ତି ବାବା।
ଚକୋଲେଟ ବିସ୍କୁଟ ଖାଇଲାକୁ ତ ବୋହେ ଖାଉଛୁ।
ମୋ ବାବା ସେଇ କଥାରେ ମାନି ଯାଉଛନ୍ତି, ଖାତା ପତ୍ର ଆଣିଲେ ମାନି ନାହାନ୍ତି।
ଓ। ତୁ ଖା ଜଲ୍ଦି।
ତ ସକାଳୁ ସକାଳୁ ପଖାଳ ପାଇଁ ବାପା ମାଛ ନେଇ ଆସିଛନ୍ତି। ତ ରବିବାର ତ ଆମେ ଆଜି କେହି ଆଇଁଷ ଖାଇବୁନୁ, ବାପା ତାଙ୍କର ଏକା ଖାଇବେ, ସେଥିଲାଗି ଅଳ୍ପ ଖାଲି ମହୁରାଳି ମାଛ ନେଇ ଆସିଛନ୍ତି। ତ ଭଜା ହେଇକିରି ପଖାଳ ଖାଇବେ, ଆମର ତ ସାଧା ଆଉ।
ଅଲଣା ହେଇଛି, ଲୁଣ ଟିକେ ପକଉନୁ। ମାଛ ଭଜା ସରିଗଲା। ତ ମୁଁ ବେଶୀ କିଛି ଏଗୁଡ଼ା ସବୁ ଯାହା ସବୁ ବନା ହେଇଛି ଆର କିଛି ଭିଡ଼ିଓ କରିପାରିନି, ଯେହେତୁ ମୁଁ ଏକୁଟିଆ ଏକୁଟିଆ ସବୁ ଭିଡ଼ିଓ କରୁଛି ଆଉ ଆକୁ କରୁଛି, ସେଥିଲାଗି ମୁଁ ନିଜେ ନିଜେ ଭିଡ଼ିଓ କରିପାରୁନି। ଆଉ ପୁଚୁଥିଲେ ତାର ଟିକେ ଟିକେ ଭିଡ଼ିଓ କରିଦେଇଥାନ୍ତା ମୋର, ସେ ତ କରିପାରିଲାନି, ରହିଲାନି, ପଳେଇଲା। ଆସିକିରି କେମିତି ମାଛ ଭାତ ତାଙ୍କର ଖାଇ ତା ବାବାର ତାର ପଳେଇଲେ। ଆମେ ଆମର ବସିକିରି ଏଇଠି ମୋ ବୋଉ କହିକି ଯାଇଛି ପୁଣି ଖାଇବାକୁ ରଖିଦବ ଖରାବେଳ ପାଇଁ, ମୁଁ ଆସିଲେ ଖାଇବି।
କହିକି ଯାଇଛି ଖରାବେଳେ।
ଆମେ ଆମର ବସିକିରି ଏଠି ସାଧା ଖାଉଛୁ। ଆମେ ରବିବାର ତ ଆଇଁଷ ଖାଇବାରେ ନାହିଁ, ତ ଆମେ ଆମର ବସି ପଖାଳ, ଆଳୁ ନାଇଁ ନାଇଁ, ଟମାଟର, ବାଇଗଣ ଚକୁଡ଼ା ହେଇଛି। ତାପରେ ଇଏ ରହିଲା ମିକ୍ସଚରର ଗୋଟେ ପାଗ, ଧନିଆ ପତ୍ର ଚଟନି, ତାପରେ ଇଏ ରହିଲା ଶାଗ ସନ୍ତୁଳା ସବୁ ହେଇଛି ପରିବା ପତ୍ର ପଡ଼ିକିରି।
ଚକୁଳି ଖାଇବା।
ତାପରେ ଇଏ ରହିଲା ଆମର କାକୁଡ଼ି, ଇଏ ରହିଲା ଆଉ ଇଏ ରହିଲା ଗୁନିଆର ଖାଲି ଇଏ ଗୋଟେ ସ୍ପେସିଫିକ ଆଇଟମ ଗୋଟେ ଗୁନିଆର ଖାଲି ଖାଲି କମଳା ଚକୁଡ଼ା ହବ।
କମଳା ଲଙ୍କା ଚକଡ଼ା ହବ। ଏଇଠି ଲଙ୍କା ଲୁଣ।
ଆଉ ଇଏ ରହିଲା ଦହି ପଖାଳ। ତାଙ୍କର ପୁଚୁ, ତା ମାମା, ତା ବାବା ତାଙ୍କର ବସି ଚିକେନ ଭାତ, ସକାଳୁ ସକାଳୁ ଗରମ ଭାତ, ମହୁରାଳି ମାଛ ଭଜା ଇଏ ତାଙ୍କର ଖାଇ ଦେଇଛନ୍ତି। ଏଠି ଖାଲି ବସିଛି, ଅନେଇଛି ଆମର ପଖାଳ ଖାଇବୁ, ଟିକେ ଖାଇବ କି କଣ କରିବ କହୁଛି। ମୋ ପେଟ ଟିକେ ଝଡ଼ିଗଲେ ତାପରେ ମୁଁ ଯାଇ ଖାଇବି ଆଉ।
ମୁଁ ବଇଛି, ତମେ ଖାଇସାରିଲା ପରେ ଲାଷ୍ଟ ଲାଷ୍ଟ ଖାଇବି ଆଉ।
ହଉ, ଆମେ ଆମର ଆଗେ ଚାଲ ଭାତ ଖାଇଦବା। ତାପରେ ଆଜି ହେଲା ଆମର ଯେହେତୁ ୟୁଟ୍ୟୁବରେ 1K ହେଇଯାଇଛି, ସେଥିଲାଗି କଣ ସବୁ ସେଲିବ୍ରେସନ ହବ, ତ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଇ ପୁରା ଦେଖିବେ, ସ୍କିପ୍ ନ କରିକିରି।
କମଳା ଚକଡ଼ା।
କଣ ହଉଛି ଆଜି ଦେଖିବା। ପାଗ ରହିଯାଇଥିଲା କମଳା ପାଗ, ପୁରା ଟେଷ୍ଟି। ସକାଳୁ ଯାହା ଯେତେ ଖାଅ, ପଖାଳ ଟିକେ ନ ଖାଇଲେ ଆମର ହବନି। ସକାଳୁ ବରା ଫରା ଖିଆ ହେଇଥିଲା, ତା ସହିତ ସକାଳଟା କିନ୍ତୁ ପଖାଳରୁ ଆରମ୍ଭ ହବ। ପଖାଳରୁ ଖାଲି ଆମର ଆଗେ ସକାଳ ଆରମ୍ଭ ହବ। ତା ସହିତ ପୁଣି ଚକୁଡ଼ା ଚକୁଡ଼ି ନହେଲେ ସିଏ ବି ହବନି। କେତେ ସାଉଣ୍ଡ ଶୁଭୁଛି। ଆଉ ଇଏ ଦେଖୁନ,
ତାର ଅଲଗା।
ଇଏ ଗୋଟେ ଅଲଗା ଦୁନିଆରୁ ଆଇଛି। ପଖାଳ ଖିଆ ସରିଗଲା। ପଖାଳ ଖିଆ ସରେ ଯଦି ତୋରାଣୀଟା ଟିକେ ନ ପିଆ ହବ, ତାହେଲେ ଆଉ କି ପଖାଳ ଖିଆ? କି ଟେଷ୍ଟି ତୋରାଣୀ!
ବଢିଆ ଲାଗୁଛି।
କି ରାଗ ଲୋ! ଖାଇଲୁ କଣ? ତୁ ପଳେଇଥିଲୁ ଖାଇକିରି ତମ ଘରକୁ, କହିଲୁ ଶୋଇବି।
ଖାଇକି ଆଇଲି ବା ପୁଣି ପେଟେ।
ପୁଣି ଖାଇକି ଆଇଛୁ ତ? ଆଉ ଆମ ଘରେ ଖାଇବୁନି ତ?
ଖାଇଲୁ ପୁଣି ବରା।
ନା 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 ନା, ସେ ଆମ ଘରେ ଖାଇବନି। ଦେଇ ସେ ଯୋଉ ମାଛ ତରକାରୀଟା ଅଛି ତାକୁ ବାପାଙ୍କୁ ଦେଇଦେବୁ, ଆଉ ସେ ଖାଇବନି।
ଆଉ ମୁଁ ବି ଖାଇଦେବି।
ହଁ, ଦାନ୍ତ ହଟ୍, ଯା ଗଲା। ଖେଳୁଥିଲୁ ଯାଇକି ତମ ଘରେ ବା କହୁଥିଲୁ।
ନା।
ଆଉ
ଯୋଉ ପରୀର ବଲ ଆଉ ପରୀ ଆଉ ସର ଆଉ ଦୁଡୁ ଖେଳୁଥିଲୁ। ତାପରେ ମୁଁ
ଗାଡି ଗୁଡା ହଉଥିଲା ଜାଣି ପାରୁନଥିଲୁ।
ତାପରେ ସାଇକେଲ।
ଏଇ ଏଇ ଭାଙ୍ଗିଯିବ ସେ ଯୋଉ ପାଚିଆଟା। ଦହିବରା ପୁରା ସାଙ୍ଗେ ସାଙ୍ଗେ ଶେଷ ହେଇ ଜଣଙ୍କର।
ହେଇବା ଛୁରୀ ପାଇଗଲି। ଯାଦୁ ଅଛି ଆସିଲା ଏଠି।
ଛୁରୀକି ଦେଖିଦେଲା। କେତେ ଯାଦୁ!
ପାଠ ଖାଲି ଯାଦୁ ହେଇପାରୁନି ନୁହଁ।
ଗୋଟେ ଯାଦୁ କଲୁ, ପାଠ ହେଇଯିବ ତୋର ସବୁ। କହିଲୁ 12 ପଞ୍ଚା।
12 ପଞ୍ଚା 15।
1 5 15।
12 ପଞ୍ଚା କେତେ?
12 ପଞ୍ଚା।
ଛି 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 ଛି, ଲୋକ ହସିବେ ଶୁଣିଲେ।
12 କ 12 କେ 12।
ହଁ।
ତାପରେ?
12 ଦୁଣେ
18।
ଆଉ କଣ ଭୁଲ କଥା କହିଲ?
କିଏ ଜାଣେ, ତୁ ଜାଣିଥିବୁ ନା 12 ଦୁଣେ କେତେ? ଲାଜ ମାରୁଛି କି?
12 ଦୁଣେ।
ରହ, ମୋ ଝିଅଟା କରୁଛି, ଏଇ ମନେ ପଡ଼ିବ।
କେତେ ବାଟୁନି?
2ରେ 7 27, 2ରେ 7 27।
ଠିକ, ଠିକ, ଠିକ।
2ରେ 7 27।
କିଏ ପଢେଇଥିଲା?
2ରେ 7
କିଏ ପଢେଇଥିଲା? କିଏ ପଢେଇଥିଲା? କିଏ ପଢେଇଥିଲା?
ବାଟୁଣି 2024 ନା 27?
ଖାଲି ଖାଇବା ଖାଇବା କଥା ଜାଣିଛୁ? ଛାଡ଼ ମତେ, ଛାଡ଼।
ଦହିବରା ଖିଆ ସରିଗଲା। ତ ଏବେ ମୋମୋ ପାଇଁ ସବୁ ପ୍ରିପାରେସନ୍ ଚାଲିଛି। ଏସବୁ କଟାକଟି ହେଇକି ସବୁ ରହିଯାଇଛି। ଚାଲନ୍ତୁ ମୋମୋ ତିଆରି କରିବା।
ତ ଏଠି ଆମର ମୋମୋ ପୁରା ଚାଲିଛି। ଏବେ ମୋମୋ କେମିତି ବନା ହେଉଛି। ଇଏ ପୁରା ଅଧିକା ଛୋଟ ହେଇଯାଇଛି, ଆଠାରୁ ଆଉ ଟିକେ ବଡ଼ କରିବା ପାଇଁ।
ଏଇଟା ଟିକେ ଟ୍ରାଏ ହଉଥିଲା ତ ଛୋଟ ହେଇଯାଇଛି।
ଟିକେ ଦିଟା ଟିକେ ଛୋଟ କରିଦେଇଛନ୍ତି।
ତ ଆମେ ତ ଏତେ ବଡ଼ ଲୋକ ନୁହଁ ଯେ ଆଉ ବଡ଼ ବଡ଼ ହୋଟେଲରେ ଯାଇକିରି ସେଲିବ୍ରେସନ କରିବୁ। ସେଥିଲାଗି ଆମେ ଛୋଟ ମୋଟ ଆକାରରେ ଘରେ ଖାଲି ମୋମୋ ଆଉ ଦହିବରା ଏଗୁଡ଼ା ସବୁ କରିକିରି ଏଇସବୁ ଚାଲିଛି ଆଉ ଦିନ ଟୋଟାଲି। ଆଉ ତ ଟୋଟାଲି ଆମର ଫୁଲ୍ ରେସିପି ଦେଖିବା ପାଇଁ ତ ମୋର ଇନଷ୍ଟାଗ୍ରାମରେ ଗୋଟେ ଆଇଡ଼ି ଅଛି, ଫୁଡ଼ିଗାଲ ମାମି, ତ ସେଥିରେ ଯାଇକିରି ଫଲୋ କରନ୍ତୁ। ତ ଯେତିକ ସବୁ ଖାଇବା ଆଇଟମ୍ ସବୁ, ଯେତିକ ସବୁ ରେସିପି ସେଥିରେ ସବୁ ପାଇପାରିବେ। ଆଉ କିଏ ପାଠ ତ ପଢୁନି, ଆଉ କ'ଣ କରିବ କି? କାମ ଧନ୍ଦା ଶିଖିଲେ ହେଲେ ବାହାଘର ହେଇଯିବ, ଯିବ ଶାଶୁ ଘରକୁ ନୁହଁ। ଆଉ ଏଇଠି ରହିଲେ ସିନା ମାରିବେ, ମାମା ମାରିବ, ପୁଚୁ ମାରିବ, ଆଉ ବାବା ମାରିବେ, ସମସ୍ତେ ମାରିବେ। ବାହା ହେଇକିରି ଶାଶୁଘର ପଳେଇଲେ ଆଉ ତ କେହି ମାରିବେନି ସେଠି, ନୁହଁ ପୁଚୁ? ତୁ ଠିକ ଡିସିସନ ନେଇଛୁ।
ମୋ ଭାଇ ଏଟା ବାହାର କରିଦେବି।
ଏଠି ଅଟା, ସେଠି ତ ମୋମୋ ହଉଛି, ପୁଣି ଏଠି ଅଟା କ'ଣ ପାଇଁ ଚକୁଡ଼ା ହଉଛି?
ଖେଳିବା।
କଣ ଖେଳିବାକୁ?
ଏଡେ ଏଡେଟା କରିଥିଲି, ଆମ ଫାଣ୍ଡି ଗଲାନି। ପୁଣି ଆସି କେତେ ଦିନ ହେଲେ କରିଥିଲି। ଆଜି ଏଇ ଦିନ ମୁଁ ଚକୁଳି, କାଲି ଜମା ବି ଚକୁଳି ନଥିଲି। କାଲି ଫାଷ୍ଟ ଦିନ ବି ଚକୁଳି ନଥିଲି। ଆଜି ମୁଁ ଗୋଟେ ଦିନ ଚକୁଳିଲି, ଗୋଟେ ଦିନ।
ପାଠ ସାଠ ତ ପଢିବୁନୁ, ଖାଲି ଏଇ କାମ କରିବୁ ତୁ।
ହଁ, ପାଠଟା ବହି ଆଣୁନ, କିଛି ଆଣୁନ।
ବହି ଆଣୁନାହୁନି?
ହୁଁ, ସିଆଡ଼େ ବହି ନାହିଁ, ଖାଲି ଚିରା ଖାତା, ଚିରା ଖାତା, ଚିତ୍ର ଖାତା ଦଉଛନ୍ତି ମତେ। ସେଠି ଥୁଆ ହେଇଛି, ମୁଁ ଖାଲି ଗାଡ଼କୁ ମାରିକି କରିଦଉଛି।
ଆଉ ଚିରା ଚିତ୍ର ଖାତା ଦଉଛନ୍ତି, ତୁ ବାବା କହୁନୁ ଭଲ ଖାତା ଆଣି ଦଉ।
ଗୋଟେ କଥା ଭଲ କଲନି ବାବା।
ଚକୋଲେଟ ବିସ୍କୁଟ ଖାଇଲାକୁ ତ ବହେ ଖାଉଛୁ।
ମୋ ବାବା ସେଇ କଥାରେ ମାରି ଯାଉଛନ୍ତି, ଖାତା ପତ୍ର ଆଣିଲେ ମାରି ନାହାନ୍ତି।
ଓହୋ, ତ ବାବାକୁ ଏଥର କହିବୁ ଯାଇକିରି, ଆଉ ବାବା, ଆଉ ତମେ ତ ବହି ଖାତା ଆଣୁନ, ପାଠ ପଢିବିନି, ଆଉ ଏମିତି ଯୋଉ କାମ ଧନ୍ଦା ମୁଁ ତ ଶିଖିଗଲିଣି, ବାସନ ମଜାଠାରୁ ଆରମ୍ଭ କରି ଅଟା ଚକୁଡ଼ିଆ ପର୍ଯ୍ୟନ୍ତ, ମତେ ବାହାଘର କରିଦିଅ, ମୁଁ ବାହା ହେଇକି ଯାଏ।
ସେଇ ପାଇଁ ଅଟା ଦଉନାହାନ୍ତି।
ସେଇଥିପାଇଁ ଦଉନାହାନ୍ତି।
ମୁଁ କହୁଛି ମତେ ଦିଅ ଟିକେ, ମୋ ଅଟା ଟିକେ ଚକୁଡ଼ିଲେ ଟିକେ ଦେଲେ ନା, ଟିକେ ଚକୁଡ଼ି ଚକୁଡ଼ି ଟିକେ ଅଭ୍ୟାସ ହବ, ଟିକେ ଚକୁଡ଼ିବି, ଟିକେ ଚକୁଡ଼ି ଚକୁଡ଼ି ହେଇଗଲା ଅଭ୍ୟାସ, ମୁଁ ସେମିତି।
ଓହୋ, ଏଠି ଅଭ୍ୟାସ ହେଇଗଲେ ସିନା ଚିଡ଼ି ଯାଇକି ଶାଶୁଘରେ ଭଲ ଚକୁଡ଼ି ପାରିବ। ଇଏ ଜାଣି ପାରୁନାହାନ୍ତି।
କିଏ?
ମାମା ଖାଲି ମାରିବେ।
ଖାଲି କୁଣ୍ଡେଇବେ। ଥରେ ମୋର ଆଣ୍ଠେଇ ଦେଇଥିଲେ।
ଆଣ୍ଠେଇ ଦେଇଥିଲେ?
ହୁଁ।
କଣ ପାଇଁ?
ଯୋଉ କାଲି।
କଣ ପାଇଁ ଆଣ୍ଠେଇ ଦେଇଥିଲେ?
କହିଲେ ଜ୍ୟାକେଟ ନିଜେ ସେ ମତେ ଛିଣ୍ଡିଲି।
କୋଉ ଜ୍ୟାକେଟ ଏମିତି ଛିଣ୍ଡେଇ ଦେଇଥିଲେ?
ବଡ ଜ୍ୟାକେଟ।
ନିଜେ ଛିଣ୍ଡେଇକିରି ପୁଚୁନାରେ ମିଛ କହିକିରି ଗୋଡି ଦେଇକିରି ଆଣ୍ଠେଇଥିଲେ କୁଆଡେ। ଏ ଭଗବାନ, ଏତେ ଦୁଃଖ କଷ୍ଟ ଦଉଛନ୍ତି, ପୁଣି ତଥାପି ପଡିକି ରହିଛୁ ତାଙ୍କ ଘରେ। ଆଁ, ତଥାପି ପଡିକି ରହିଛୁ ସେଠି।
ଆଉ କଣ ରହିଥାନ୍ତି?
ଆଉ ଏଇଠି ରହିଥାନ୍ତୁ।
ତମେ ତ ମାରି ଖାଇଯାଉଛ ମତେ।
ତୋତେ ମାରିକିରି ଖାଇଯାଉଛୁ ଆମେ ତୋତେ? ଆଉ ତାହେଲେ ଏଇଠି ଆମେ ଘରେ ପୁଣି ରଖୁଛୁ ନା ନାଇଁ? ସବୁବେଳେ ଖାଉଛୁ ନା ନାଇଁ? ତୋତେ ଆମେ ଯଦି ମାରି ଖାଉଥିଲୁ, ପୁଣି ଆଜି ଚିକେନ ଭାତ କେମିତି ଖାଉଥିଲୁ ଆମ ଘରେ?
କୋଉନ?
ଆଜି ଭୁଲିଗଲୁ?
ଆଜି ତ ଖାଇନି, ଆଜି ତ ଟିକେ ଖାଇନି।
ହଉ, ତୁ ଥା କାଲିକି, ତୁ କାଲି ଟିଉସନ କାଲି ଆସେ।
ମୁଁ ଟିଉସନ ଆସିବିନି ଆଉ।
ଆଉ କୋଉଠି ପାଠ ପଢିବୁ?
କାଲି ତ ବେଳାଳି ଆସିବେ ମୋ ବାବା।
ବାବା ଆସିଲେ ବେଳେବେଳେ କଣ କରିବୁ?
ଖାଇକି ଶୋଇବି। ମୁଁ ଚଣ୍ଡି ଖୋଲିବିନି। ଯେତେ ବାଡ଼ି କଥା ବାଡ଼ା, ମୁଁ ଖୋଲିବିନି। ଖୋଲୁନୁ, ନାକର ଛୁଆ ଭଳିଆ କଥା କହୁଛୁ।
ଛୁଆ ଭଳିଆ କଥା କହୁଛୁ।
ମାଳୁରୁ ସରିଗଲା। ଏଠି ପିଠା କରିବି, ସବୁ କରିବି, ମତେ ଦିଅନ୍ତୁ, ମୁଁ ଚକୁଳିବି, ତାପରେ ପିଠା କରିବି। ଯଦି ଦେବାର କଥା ଦିଅନ୍ତୁ, ମୁଁ ଅଟା ଚକୁଟି ଦେବି ବି ମଇଦା ଚକୁଟି ଦେବି। ଦିଅନ୍ତୁ ଆଉ ଟିକେ ଅଟା, ମୁଁ ଟିକେ ଆଉ ଥରେ ମାରିଦେବି।
ପିଠା କରିକି ପଠେଇବି, ରୁଟି କରିକି ସେଇ ପଟରେ ପଠେଇବି।
ରୁଟି କରିକି ସେଇପଟେ ପଠେଇବି।
କୋଉ ପଟରେ ରାଇମ୍ସ କହିଲୁ?
ଚାମଚ ଗୁଡ଼ା ପକେଇଦେଲି, ଏଇ ଯୋଉ ଚାମଚଟା ସେଟା ଟିକେ ଦେଲୁ, ଏଇ ଛୋଟ ଚାମଚ।
ରାଇସ୍ କୁ ରାଇସ୍।
ଏ ଯୋଉ ଇଏ ରାଇମ୍ସ
Johnny Mary Johnny Mary.
ଜଲି ଜଲି
କଣ? ଏଇଟା କଣ rhymes? Johnny Johnny yes papa ସେଇଟା।
Johnny Johnny yes papa.
eating ଇଏ ଆକ୍ସନ କରି କହ।
Johnny Johnny yes papa. Eating sugar no papa. Telling lie no papa. Open mouth ha ha ha.
Very good. ଏବେ ଆମର ପୁରା ମୋମୋ, ଟେଷ୍ଟି ମୋମୋ ପୁରା ରେଡି ହେଇଗଲା, ତା ସହିତ ପୁରା ଟମାଟୋ ଚଟଣି ବି। ଏବେ ହେଲା ଏ ସଜା ହେଇକିରି କ'ଣ ପାଇଁ ରହିଛି? ଇଏ ହେଉଛି, ଏଇ ହେଲା ମୋମୋ ଚ୍ୟାଲେଞ୍ଜ କରିବ ତ 10 ସେକେଣ୍ଡ ନା 20 ସେକେଣ୍ଡ ଭିତରେ?
20 ସେକେଣ୍ଡ।
20 ସେକେଣ୍ଡ ଭିତରେ ତୁ ସବୁ ଖାଇଦେବୁ।
ହଉ, 10 ସେକେଣ୍ଡ।
10 ସେକେଣ୍ଡ ଦିଆଯିବ, ତୁ କେତେଟା ମୋମୋ ଖାଇପାରୁଛୁ? କେତେଟା ମୋମୋ ଅଛି?
15ଟା। ଏଠି 15ଟା ମୋମୋ ଅଛି, ମୋମୋ ଚଟଣି।
15ଟା ମୋମୋ। ଆଉ ଇଏ ପୁରା ସ୍ପାଇସି ଚଟଣି, ଚଟଣି ପୁରା ଏତେ ରାଗ, ତୁ ସବୁ ଯାକ ଖାଇବା ଦରକାର। କିନ୍ତୁ 10 ସେକେଣ୍ଡ ନହେଲେ 20 ସେକେଣ୍ଡ ଦିଆଯିବ।
10 ସେକେଣ୍ଡରେ ମୁଁ କଣ ଏତେ ଖାଇପାରିବି?
ହଉ, 20 ସେକେଣ୍ଡ ଦିଆଯିବ।
20 ସେକେଣ୍ଡ।
ଆଉ ଦିଆଯିବ 20 ସେକେଣ୍ଡ, ତାପରେ ତୁ ଖାଇକି ଦେଖିବୁ।
ହଁ।
ତାପରେ ଆଉ ଯଦି ତୁ ନ ଖାଇପାରିବୁ ସେତିକି ଭିତରେ ପନିଶମେଣ୍ଟ ଦିଆଯିବ। କ'ଣ ମୁଁ ଦେଖାଉଛି। ଆହୁରି ଏତିକି ଚଟଣି ଅଛି, ତ ଏତିକ ଚଟଣି ବି ସବୁ ଖାଇବାକୁ ପଡ଼ିବ ତାକୁ। ଯଦି ସିଏ ଏତିକି 10 ସେକେଣ୍ଡ ଭିତରେ ନ ଖାଇ ପାରିଲା ମୋମୋ, ତାହେଲେ ଇଏ ଆକୁ ସବୁ ସରେଇବ ଆଉ ଇଏ ଆକୁ ବି ସବୁ ସରେଇବ।
ଯଦି ଖାଇଦେଲି ତାହେଲେ ବିରିୟାନୀ।
ଯଦି ଖାଇଦେଲୁ ଗୋଟେ ବିରିୟାନୀ ପୁଣି ମିଳିବ। ଯଦି ଆକୁ ଖାଇଦେଲୁ 10 ସେକେଣ୍ଡ ଭିତରେ ସବୁ ଯାକ, ତାହେଲେ ଗୋଟେ ବିରିୟାନୀ ତତେ ଦିଆଯିବ, ବୁଝିପାରିଲୁ?
ଓକେ।
ଆଉ ଭିଡ଼ିଓଟି ଏଇଠୁ ମୁଁ ଏଣ୍ଡ କରୁଛି। ତ ସରିଗଲା। କେତେଟା ଖାଇଛୁ ଟୋଟାଲି?
2ଟା।
ଦିଟା ଖାଇଛୁ ନା ଅଧିକା ହେଇଯାଇଛି ବା? ମିଛ କହୁଛୁ, ମିଛ କହୁଛୁ। କେତେ ଖାଇଛ ତ କହ। ଚାରିଟା ଖାଇଛୁ, ମିଛରେ କହୁଛୁ। ଆଉ କେତେଟା ଅଛି ଗଣି ଦଉନୁ। ଆଉ କେତେଟା ଥିଲା ଟୋଟାଲି? ଟୋଟାଲି କେତେଟା ଥିଲା?
ଟୋଟାଲ ଥିଲା 15ଟି।
ଚାରିଟା ଖାଇ ଦେଇଛୁ।
15ରୁ ମୁଁ 4ଟା ଖାଇଛି, ଆଉ 11ଟା ଅଛି। ଖାଇପାରିଲିନି, ଜବର ରାଗ ଅଛି।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଆଜି କିଛି ସେଲିବ୍ରେସନ୍ ଫେଲିବ୍ରେସନ୍ ନଥିଲା 1K ପାଇଁ, ତ ସାମାନ୍ୟ 1K ହେଇଗଲା, ଆଉ କ'ଣଟା ସେଲିବ୍ରେସନ୍ ଏମିତିରେ ଏଇ ଯେଉଁ ଗୁଡ଼ାକ ହେଇଥିଲା। ତ ଆଜି ସବୁଦିନ କହୁଛୁ ମୋମୋ ରେସିପି ଗୋଟେ ବନେଇବୁ ବୋଲି, ତ ବନେଇ ହୁଏନି। ସେପଟେ ସବୁବେଳେ ଇନଷ୍ଟିଚ୍ୟୁଟ୍ ଯାଉଛୁ ପଳେଇ ଯେହେତୁ, ସେଥିଲାଗି ଆଜି ଘରେ ଥିଲୁ, ସଣ୍ଡେ ଥିଲା, ତ ଇଏ କହିଲା ଆଜି ଟିକେ ମୋମୋ ରେସିପି ଗୋଟେ ବନେଇବା। ତାପରେ ସବୁଦିନ ଭଲ ମନ୍ଦ ଖାଲି ଖାଇବା ରେସିପି ବନା ହୁଏ, ଆଉ ସେମିତି କିଛି ସେଲିବ୍ରେସନ୍ ଫେଲିବ୍ରେସନ୍ ନାହିଁ। ତ ଚାଲ, ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ଲାଇକ୍, ସେୟାର, କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ତାପରେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ଅଛନ୍ତି ଏବେ ପର୍ଯ୍ୟନ୍ତ, ସେମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ଟିକେ। ଆଉ ଏତେ ସାରା ଭଲ ପାଇବା ଦେଇଥିବାରୁ ତ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଆଉ କ'ଣ କହିବି? Good night, tata.